ଆସନ୍ତୁ ଆଜି ବନେଇବା ଭେଜ୍ ମୋମୋ। ଭେଜ୍ ମୋମୋ ପାଇଁ ଆମେ ଏଇଠି ପତ୍ରକୋବି, ଗାଜର, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଏବଂ କ୍ୟାପ୍ସିକମ୍ ସବୁ ଛୋଟ ଛୋଟ କରିକି କାଟିକି ନେଇଯାଇଛେ। ତାକୁ ପନିର ଛୋଟକୁ ଗୁଣ୍ଡ କରିକି ନେଇଯାଇଛେ। ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇ ଫାଷ୍ଟ ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣକୁ ଛୋଟ ଛୋଟ କରି କାଟିଲେ ତାକୁ ଭଲ ଭାବରେ ଅଳ୍ପ ମିଡ଼ିୟମ୍ ଜାଳରେ ଅଳ୍ପ ଭାଜିଦେବା। ଅଳ୍ପ ଭାଜି ସାରିଲା ପରେ ପିଆଜ ପକାଇଦେବା। ପିଆଜ ବି ଅଳ୍ପ ଭାଜି ହେଇଗଲା ପରେ, ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଗାଜର ନେଇଯିବା, କ୍ୟାପ୍ସିକମ୍, ପତ୍ରକୋବି, ଏସବୁ ଯାହା ଭେଜିଟେବୁଲ୍ସ ଆମେ ନେଇଥିଲେ ତାକୁ ସବୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ପାଣି ମଲା ପର୍ଯ୍ୟନ୍ତ ଭାଜିବା। ପତ୍ରକୋବିରୁ ବହୁତ ପାଣି ବାହାରେ। ଏସବୁ ଅଳ୍ପ ଲୁଣ ଦେଇଦେଇ କିଛି ସମୟ ଭାଜିବା। ପାଣି ମରିଗଲା ପରେ ପନିର ପକାଇ ଭାଜିବା। ତାପରେ ଗୋଲମରିଚ ଗୁଣ୍ଡ, କିଛି ଭିନେଗାର ପକାଇକି ଭାଜିବା। ମୁଁ ଏଠି ସୋୟା ସସ୍ କିଛି ନେଇନି, ଏଠି ନେଇଛି ମ୍ୟାଗି ମସଲା। ଆପଣ ମ୍ୟାଗି ମସଲା ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବନ୍ଦ କରିଦେବା, ଆମର ହେଇଗଲାଣି। ମୋମୋ କରିବା ପାଇଁ ମଇଦା ନେଇଛେ, ମଇଦାରେ ଲୁଣ ପକାଇବା, 3ରୁ 4 ଚାମଚ ତେଲ ପକାଇବା। କିଛି ଉଷୁମ ପାଣି ଦେଇ ଆମେ ତାକୁ ସ୍ମୁଥ୍ do ଗୋଟେ ବନେଇବା। ଉଷୁମ ପାଣି ଦେଇ ଭଲ ଭାବରେ ଚକଟିବା। ଦେଖନ୍ତୁ, ଆମର ହେଇଗଲାଣି। ତାକୁ ଛୋଟ ଛୋଟ ଗୁଳା କରି ନେଇଯିବା। ଗୁଳା କରିଦେଇ ପୁରୀ ସାଇଜ୍ର ବେଲିବା। ଦେଖନ୍ତୁ, ମୁଁ ବେଲି ନେଇଛି ସବୁତକ। ଆମେ ଯେଉଁ ଭେଜିଟେବୁଲକୁ ଭାଜିକି ରଖିଥିଲେ, ଥଣ୍ଡା ହେଇଗଲାଣି ଆମର, ତାକୁ ମଝିରେ ଦେଇଦେବା। ତାର ଚାରି ସାଇଡ଼୍ରେ ଟିକେ ପାଣି ଲଗେଇ ଆପଣଙ୍କୁ ଯେଉଁ ସେପ୍ରେ କରିବା ପାଇଁ ଇଚ୍ଛା ସେଇ ସେପ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଭଳିଆ ବନେଇଛି। ଆଉ କିଛି ଗୋଲ ବନେଇବି। ଏମିତି ସବୁ ବନେଇଦେବି। ଅଳ୍ପ ଗୋଲ ବନେଇଛି ଏବଂ ଆପଣ ଷ୍ଟିମରରେ ବନେଇ ପାରିବେ, ନହେଲେ ପ୍ରେସର କୁକର୍ ନେଇ, ଇଟଲି ପ୍ରେସର ନେଇଯିବେ। ସେଥିରେ କିଛି ପାଣି ଦେଇଦେବା। ପାଣି ଗରମ ହେଇସାରିଲା ପରେ ତା ଉପର ପ୍ଲେଟ୍ରେ କିଛି ତେଲ ଦେଇଦେବା, ନହେଲେ ଆମର ସବୁ ମୋମୋ ଲାଗିଯିବ ସେଥିରେ। ତେଲ ଦେଇଦେଇ ଗୋଟି ଗୋଟି କରି ସବୁ ଥୋଇଦେବା। ପୁଣି ଆଉ ଗୋଟେ ତାର ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ଆଉ ମୁଁ ଯେଉଁ ଗୋଲ ବନେଇଥିଲି ସେଗୁଡ଼ା ସବୁ ଥୋଇଦେବା। ଏବେ କଭର୍ ଦେଇଦେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆମେ ଗୋଟେ ଜାଗାକୁ କାଢ଼ିଦେବା। ମେୟୋନିଜ୍, କେଚଅପ୍, ନହେଲେ ଆପଣ ଚଟଣି ନେଇପାରିବେ, ଆପଣଙ୍କୁ ଯେଉଁଥିରେ ଇଚ୍ଛା ଖାଇବା ପାଇଁ। ହେଇଗଲା ଆମର ଭେଜ୍ ମୋମୋ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, share and subscribe. Thanks for watching.